ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ ଏକ ପୁରାତନ ଶୈବ ପୀଠକୁ ବୁଲାଇ ନେବି ଏବଂ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି, କାରଣ ଏହି ମନ୍ଦିରର ସମ୍ପୂର୍ଣ୍ଣ ଇତିହାସଟି ବିରଳ ହୋଇଥାଏ। କାରଣ ପ୍ରତ୍ୟେକ ମନ୍ଦିରର ପୂଜା ପଦ୍ଧତି ଠାରୁ ଏହି ମନ୍ଦିରର ପୂଜା ପଦ୍ଧତି ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଏହି ମନ୍ଦିରରେ ତନ୍ତ୍ରର ପ୍ରୟୋଗ ହୋଇଅଛି ଏବଂ ଯେପରି 64 ଯୋଗିନୀ ମନ୍ଦିରର ବାସ୍ତୁକଳା ଥାଏ, ସେହିପରି ଏହି ମନ୍ଦିର ମଧ୍ୟ 64 ଯୋଗିନୀର ବାସ୍ତୁକଳା ଏହିଠାରେ ପରିପ୍ରକାଶ ହୋଇଛି, ଯାହାକି କୁହାଯାଏ 64 ଯୋଗିନୀ ମନ୍ଦିରରେ ମଧ୍ୟଭାଗରେ ମା ମହାମାୟା ଅବସ୍ଥାପନ କରିଥାନ୍ତି ଏବଂ ମହାମାୟାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ସେହିପରି ଭାବରେ ଭିଙ୍ଗେଶ୍ୱର ରୂପରେ ଭିଙ୍ଗେଶ୍ୱର ମହାଦେବ ପୂଜା ପାଇଥାନ୍ତି ଏବଂ ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଯେପରି 64 ଯୋଗିନୀ ମନ୍ଦିରକୁ ଚତୁଃପାର୍ଶ୍ୱକୁ ଆବୃତ କରାଯାଇଥାଏ ଏକ ପ୍ରାଚୀର ମାଧ୍ୟମରେ ଏବଂ ପ୍ରାଚୀରର ସବୁଆଡ଼େ ମହାପ୍ରଭୁ ବା ମହାମାୟାଙ୍କୁ ଅବସ୍ଥାପନ କରାଯାଇଥାଏ, ସେହିପରି ଏହି ମନ୍ଦିରର ଚାରି କୋଣରେ ଚାରି ମହାଦେବ ପୂଜା ପାଇଥାନ୍ତି। ଈଶାନରେ ଈଶାନେଶ୍ୱର, ଅଗ୍ନିକୋଣରେ ଅଗ୍ନୀଶ୍ୱର ଏବଂ ନୈଋତ୍ୟ କୋଣରେ ନୈଋତ୍ୟେଶ୍ୱର ଏବଂ ବାୟବ୍ୟ କୋଣରେ ବାୟବେଶ୍ୱର, ଏହିପରି ଚାରି ମହାଦେବ ପୂଜା ପାଇଥାନ୍ତି ଏବଂ ମନ୍ଦିରର ଗର୍ଭଗୃହରେ ଭିଙ୍ଗେଶ୍ୱର ନାମରେ ପୂଜା ପାଇଥାନ୍ତି ଭିଙ୍ଗେଶ୍ୱର ମହାଦେବ। ଏହି ଭିଙ୍ଗେଶ୍ୱର ମହାଦେବ ଯଦି ସଂସ୍କୃତରେ ତାହାଙ୍କର ନାମକୁ ଜାଣିବା, ତେବେ ଭୃଙ୍ଗୀଙ୍କ ଈଶ୍ୱର ଭୃଙ୍ଗେଶ୍ୱର, ଯାହାକି ଓଡ଼ିଆ ଭାଷାରେ ତାଙ୍କୁ ଭିଙ୍ଗେଶ୍ୱର ନାମକୁ ନାମିତ କରାଯାଇଛି। ଯେହେତୁ ଏହା ଏକ ତନ୍ତ୍ର ଦ୍ୱାରା ପର୍ଯ୍ୟବେସିତ ମନ୍ଦିର, କାରଣ ଚତୁଃପାର୍ଶ୍ୱରେ ଚାରୋଟି ଶିବଲିଙ୍ଗ ଅବସ୍ଥାପନ କରିଛନ୍ତି, ମଧ୍ୟଭାଗରେ ଏକ ଶିବ ଅବସ୍ଥାନ କରିଛନ୍ତି, ଯାହାଦ୍ୱାରା କ'ଣ ହୋଇଥାଏ ନା ଚତୁଃପାର୍ଶ୍ୱର ଶିବଲିଙ୍ଗ ଯେତେବେଳେ ପୂଜା ଅର୍ଚ୍ଚନା ହୋଇଥାନ୍ତି, ତାହାଙ୍କର ଶକ୍ତି ଏବଂ ମଧ୍ୟଭାଗରେ କେନ୍ଦ୍ରୀଭୂତ ହୋଇଥାଏ ଏବଂ ଭିଙ୍ଗେଶ୍ୱର ମହାଦେବଙ୍କ ପାଖରୁ ଯେଉଁ ଉର୍ଜା ନିର୍ଗତ ହୋଇଥାଏ, ସେହି ଉର୍ଜା ସମସ୍ତ ଭକ୍ତମାନଙ୍କର ମଙ୍ଗଳ ସାଧନ କରିଥାଏ। ତେଣୁକରି ଏହି ଭିଙ୍ଗେଶ୍ୱର ମହାଦେବ ସମ୍ପୂର୍ଣ୍ଣ ଶୈବ ଏବଂ ଶାକ୍ତ ତତ୍ତ୍ୱର ପର୍ଯ୍ୟବେସିତ ମନ୍ଦିର ହୋଇଥାଏ। ତେଣୁକରି ଏହି ମନ୍ଦିରକୁ ଯଦି ଆମେ ଇତିହାସ ସହ ଯୋଡ଼ିବା, ତେବେ ଜଣାଯାଏ ଯେ ଏହି ମନ୍ଦିର 900 ଖ୍ରୀଷ୍ଟାବ୍ଦରେ ତିଆରି କରାଯାଇଥିଲା। ତେଣୁକରି ଏହି ମନ୍ଦିରଟି 1100 ବର୍ଷର ପୁରୁଣା ମନ୍ଦିର ହୋଇଥାଏ। ଏହି ମନ୍ଦିରଟିକୁ ଏବେ ପ୍ରତ୍ନତତ୍ତ୍ୱ ବିଭାଗ, ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏହି ମନ୍ଦିରଟି ପରିଚାଳିତ ହେଉଛି। ଏହି ମନ୍ଦିର ଅନୁଗୁଳ ଜିଲ୍ଲା ସ୍ଥିତ କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଡ୍ୟାମ ଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ଭିଙ୍ଗେଶ୍ୱର ମହାଦେବ ପୂଜା ପାଇଥାନ୍ତି ଏବଂ ମନ୍ଦିରଟି ଅତି ପ୍ରାଚୀନ ମନ୍ଦିର ହୋଇଥାଏ। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ରୂପରେ ବଉଳ ମାଳିଆ ପଥର ଦ୍ୱାରା ନିର୍ମିତ କରାଯାଇଛି ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏହି ମନ୍ଦିରକୁ ସଂରକ୍ଷିତ କରାଯାଇ ରଖାଯାଇଛି ଏବଂ କେନ୍ଦ୍ର ସରକାରଙ୍କର ଅନୁଦାନରେ ଏହି ମନ୍ଦିରଟି ପରିଚାଳିତ ହୋଇଥାଏ। ଏହାର ସମସ୍ତ ରକ୍ଷଣାବେକ୍ଷଣ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥାଏ। ଏହି ମନ୍ଦିରକୁ ମାଳି ପୂଜକଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥାଏ। ମନ୍ଦିରଟି ଦେଖିବା ପାଇଁ ରଥାକୃତି ହୋଇଥାଏ। ଏହାର ଗର୍ଭଗୃହରେ ମହାପ୍ରଭୁ ଭୃଙ୍ଗେଶ୍ୱର ପୂଜା ପାଇଥାନ୍ତି ଏବଂ ଜଗମୋହନଟି ସମ୍ପୂର୍ଣ୍ଣ ରୂପରେ ସ୍ତମ୍ଭ ଦ୍ୱାରା ନିର୍ମିତ ହୋଇଛି। ଏହି ମନ୍ଦିରକୁ ଦେଖିଲେ ସମ୍ପୂର୍ଣ୍ଣ ରୂପେ ତନ୍ତ୍ର ଉପାସିତ ମନ୍ଦିର ବୋଲି କୁହାଯାଏ, କାରଣ ପ୍ରତ୍ୟେକ ଶିବ ମନ୍ଦିରରେ ନନ୍ଦୀ ଭୃଙ୍ଗୀ ପୂଜା ପାଇଥାନ୍ତି, କିନ୍ତୁ ଏହି ମନ୍ଦିରରେ ସମ୍ପୂର୍ଣ୍ଣ ରୂପରେ ନିଆରା ହୋଇଥାଏ। ନନ୍ଦୀ ଭୃଙ୍ଗୀଙ୍କ ସହିତ ତାହାଙ୍କର ଦୁଇ ପତ୍ନୀଙ୍କୁ ପୂଜା କରାଯାଇଥାଏ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଚାରୋଟି ଶିବଲିଙ୍ଗ ଅବସ୍ଥାପନ ହୋଇଛନ୍ତି। ତେଣୁକରି ଏହା ସମ୍ପୂର୍ଣ୍ଣ ରୂପେ ତାନ୍ତ୍ରିକ ଉପାସନାର କ୍ଷେତ୍ର ହୋଇଥାଏ। ଏହି ଭିଙ୍ଗେଶ୍ୱର ମହାଦେବଙ୍କ ମନ୍ଦିରର ସବୁଠୁ ବିଚିତ୍ରତମ ଜିନିଷ ହେଉଛି ଶିବଙ୍କର ପାଦୁକ ନଳା ଭୂମି ସହିତ ସଂଲଗ୍ନ ହୋଇ ରହିଛି। କୁହାଯାଏ କି ଏହି ମନ୍ଦିରର ଜଗମୋହନଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, କିନ୍ତୁ ଏହାକୁ ସଂରକ୍ଷିତ କରି ରଖାଯାଇଥିବାରୁ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛି। ଏବଂ ଆପଣମାନେ ଦେଖୁଛନ୍ତି ଯେଉଁ ଚାରି କୋଣରେ ଚାରି ମହାଦେବ ପୂଜା ପାଉଛନ୍ତି ତାହାଙ୍କର ମନ୍ଦିର, ସେଗୁଡ଼ିକ ମଧ୍ୟ ପୂର୍ବତନ କାଳରେ ତାହା ମନ୍ଦିର ରୂପରେ ନିର୍ମିତ ହୋଇ ପୂଜା ପାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଧ୍ୱଂସାବଶେଷ ହୋଇ ଏହା ଭଗ୍ନ ଅବସ୍ଥାରେ ରହିଛି। କିନ୍ତୁ ସଂରକ୍ଷିତ ଯେହେତୁ କରାଯାଇଛି, ଏହି ମନ୍ଦିରଟି ସୁରକ୍ଷିତ ହୋଇ ରହିଛନ୍ତି। ଏବଂ ଦେଖନ୍ତୁ, ଏହିଠାରେ ଯେଉଁ ଶ୍ରୀଗଣେଶ ମୂର୍ତ୍ତି ଦେଖୁଛନ୍ତି, ଶ୍ରୀଗଣେଶଙ୍କ ମୂର୍ତ୍ତିର ପ୍ରାଚୀନ କଳାକୁ ସମ୍ପୂର୍ଣ୍ଣ ରୂପେ ପରିସ୍ଫୁଟିତ କରାଯାଉଛି ଏବଂ ନର୍ତ୍ତକୀମାନେ ଯେଉଁ ନିର୍ମାଣ ହୋଇଛନ୍ତି ତାହା କୋଣାର୍କ ମନ୍ଦିରର ନୃତ୍ୟ କଳାର ମୂର୍ତ୍ତି ଗୁଡ଼ିକ ଭଳି ଦିଶୁଛନ୍ତି। ଦେଖନ୍ତୁ, ଏହି ଯେଉଁ କାର୍ତ୍ତିକଙ୍କ ମୂର୍ତ୍ତି ଦେଖୁଛନ୍ତି, ସେ କାର୍ତ୍ତିକ ମୂର୍ତ୍ତି ମଧ୍ୟ ଅତି ପୁରାତନ ମୂର୍ତ୍ତି ହୋଇଛନ୍ତି। ଏବଂ ଏହିଠାରେ ମା ଗ୍ରାମଦେବୀ ରୂପରେ ମା ମଙ୍ଗଳା ପୂଜା ପାଉଛନ୍ତି, ଯାହାକି ଦଶଭୁଜା ଦୁର୍ଗା ଏହିଠାରେ ପୂଜା ପାଉଛନ୍ତି ଏବଂ ତାହାଙ୍କ ପାଖରେ ଘୋଡ଼ା ପୂଜା ହେଉଛି। ତେଣୁକରି ଏହି ହିଁ ହେଉଛନ୍ତି ଏହି ଗ୍ରାମର ଗ୍ରାମଦେବୀ ରୂପରେ ପୂଜା ପାଇଥାନ୍ତି। ଏବଂ ଏହି ମନ୍ଦିରର ସନ୍ନିକଟ ଭାଗରେ ଜଗନ୍ନାଥଙ୍କର ଛୋଟ ମନ୍ଦିରଟିଏ ଅଛି ଏବଂ ତତ୍ସହିତ ମା ଦୁର୍ଗାଙ୍କର ମଧ୍ୟ ଏକ ମନ୍ଦିର ନିର୍ମାଣ କରାଯାଇ ପୂଜା ପାଉଛନ୍ତି। ଏବଂ ଏହି ମନ୍ଦିରକୁ ସୌନ୍ଦର୍ଯ୍ୟକରଣ ଉଦ୍ଦେଶ୍ୟରେ ବିଭିନ୍ନ ଫୁଲ ଗଛ ମାଧ୍ୟମରେ ସୌନ୍ଦର୍ଯ୍ୟକରଣ କରାଯାଇଛି। ଆପଣ ଯଦି କେବେ ଏହି ମନ୍ଦିରକୁ ବୁଲି ଆସିବେ, ଆପଣଙ୍କ ମନ ମୁଗ୍ଧ ହୋଇଯିବ ଏବଂ ଆପଣଙ୍କୁ ଆତ୍ମ ସନ୍ତୋଷ ଲାଗିବ। ତେଣୁକରି ନିଶ୍ଚିନ୍ତ ଯଦି ଯେତେବେଳେ ଆପଣ ରେଙ୍ଗାଲି ଡ୍ୟାମ୍ ବୁଲିବା ପାଇଁ ଆସୁଛନ୍ତି, ସେହି ସମୟରେ ଭିଙ୍ଗେଶ୍ୱର ମନ୍ଦିର ଯାହା ବଜ୍ରକୋଟରେ ଅବସ୍ଥିତ, ସେହିଠାରେ ମହାପ୍ରଭୁ ଭିଙ୍ଗେଶ୍ୱରଙ୍କୁ ଦର୍ଶନ କରି ରେଙ୍ଗାଲି ଡ୍ୟାମକୁ ବୁଲି ଆସନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଏହି ମନ୍ଦିରକୁ କିଏ ନିର୍ମାଣ କରିଥିଲେ ସବିଶେଷ ତଥ୍ୟ ନାହିଁ, କିନ୍ତୁ ଏଥିରୁ ଜଣାଯାଏ ଯେ ରାଣୀ ସୁଜ୍ଞାନୀ ଦେବୀ ଏହାକୁ ନିର୍ମାଣ କରିଥିଲେ। ଜିତ ରାଜାଙ୍କର ବଂଶଧରମାନେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ ବୋଲି କୁହାଯାଇଥାଏ। ଏବଂ ଏହି ବଜ୍ରକୋଟ ଗ୍ରାମରେ ମଧ୍ୟ ରାଜାଙ୍କର ରାଜବାଟୀ ଅଛି। ତେଣୁକରି ରାଜବାଟୀ ଥିବା ଯୋଗୁଁ କୁହାଯାଏ ଏହି ଭିଙ୍ଗେଶ୍ୱର ମନ୍ଦିରକୁ ନିର୍ମାଣ କରିଥିଲେ ରାଜାମାନେ। ତେଣୁକରି ରାଜା ରାଜୁତି ସମୟ ଚାଲୁଥିବା ସମୟରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ସେତେବେଳର ମନ୍ଦିର ଆହୁରି ସୁନ୍ଦର ଥିଲା। କିନ୍ତୁ ଏବେ ଯେହେତୁ ଏହା ଭଗ୍ନାବଶେଷ ହୋଇଯାଇଥିଲା, ଯେହେତୁ ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଯେତେବେଳେ ଏହା ପରିଚାଳିତ ହେଲା, ସେହି ସମୟରେ ମନ୍ଦିରକୁ ପୁନଶ୍ଚ ସୌନ୍ଦର୍ଯ୍ୟକରଣ କରାଗଲା ଏବଂ ଏବେ ବି ଏହି ମନ୍ଦିର ଆପଣଙ୍କୁ ଦେଖିଲେ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିବ। ନିଶ୍ଚିନ୍ତ ଆପଣ ବୁଲି ଆସିବେ ଏବଂ ଆମର ଐତିହ୍ୟକୁ ଦେଖିବେ। ଏହି ମନ୍ଦିରରେ ପଞ୍ଚଲିଙ୍ଗଙ୍କର ଉପାସନା ହୋଇଥାଏ ଏବଂ ଏହା ଯେହେତୁ ତନ୍ତ୍ର ଉପାସ୍ୟ କ୍ଷେତ୍ର ବୋଲି ମୁଁ ମନେ କରେ, ତେଣୁକରି ନିଶ୍ଚିନ୍ତ ବୁଲି ଆସନ୍ତୁ, ଦେଖିବେ ଏବଂ ଜାଣିବେ ଆମର ଅନୁଗୁଳ ଜିଲ୍ଲାରେ ମଧ୍ୟ ଏକ ଐତିହାସିକ କୀର୍ତ୍ତିରାଜି ରହିଅଛି, ଯାହାକି ଭିଙ୍ଗେଶ୍ୱର ମନ୍ଦିର। ଏହି ଭିଙ୍ଗେଶ୍ୱର ମନ୍ଦିରକୁ ଆପଣ ଦେଖିଲେ ଅତ୍ୟନ୍ତ ଆନନ୍ଦ ଅନୁଭବ କରିବେ। ଏବଂ ମନେ ରଖନ୍ତୁ, ଏହି ମନ୍ଦିରରେ ଯଦି ଆପଣ ଉପାସନା କରନ୍ତି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହୋଇଥାଏ, କାରଣ ଯେହେତୁ ପଞ୍ଚଲିଙ୍ଗ ପୂଜା ପାଉଛନ୍ତି, ପଞ୍ଚ ଆତ୍ମାର ପ୍ରତୀକ ହୋଇଥାନ୍ତି, ପଞ୍ଚ ମହାଦେବଙ୍କର ପ୍ରତୀକ ହୋଇଥାନ୍ତି। ଏବଂ କୁହାଯାଏ କି ପଞ୍ଚ ମହାଦେବଙ୍କର ନାମ ଅଛି ତତ୍ପୁରୁଷ, ସଦ୍ୟଜାତ, ଅଘୋର, ଈଶାନ ଏବଂ ବାମଦେବ। ଏହିପରି ପଞ୍ଚ ପରମାତ୍ମା ପୂଜା ପାଇଥାନ୍ତି। ତେଣୁକରି ଯେତେବେଳେ ପଞ୍ଚାନନ ମେଳା ଆରମ୍ଭ କରାଯାଇଥାଏ, ପଞ୍ଚାନନ ମେଳା ବେଳେ ପାଞ୍ଚଟି ପାନପତ୍ର ରଖାଯାଇଥାଏ, ପାଞ୍ଚଟି ବେଲପତ୍ର ରଖାଯାଇଥାଏ ଏବଂ ପାଞ୍ଚଟି ଗୁଆକୁ ଅବସ୍ଥାପନ କରି ପଞ୍ଚାନନ ମେଳା କରାଯାଇଥାଏ। ତେଣୁକରି ପଞ୍ଚ ପରମାତ୍ମାଙ୍କୁ ଏହିଠାରେ ପୂଜା ଅର୍ଚ୍ଚନା ହୋଇଥାଏ। ସେହିପରି ପଞ୍ଚ ପରମାତ୍ମାଙ୍କ କ୍ଷେତ୍ର ହେଉଛି ଭିଙ୍ଗେଶ୍ୱର ମନ୍ଦିର ବା ଭୃଙ୍ଗୀ ଈଶ୍ୱର ମନ୍ଦିର। ତେଣୁକରି ଭୃଙ୍ଗେଶ୍ୱର ମନ୍ଦିରକୁ ଯଦି ଆପଣ କେବେ ଆସନ୍ତି, ଅତ୍ୟନ୍ତ ଆନନ୍ଦ ଏବଂ ଆହ୍ଲାଦିତ କରିଥାଏ। ତେଣୁକରି ଆମେ ବିଭିନ୍ନ ମଠ ମନ୍ଦିର ପରିକ୍ରମା କରିବାକୁ ଯାଉଛେ ବା ବୁଲିବା ଉଦ୍ଦେଶ୍ୟରେ ଯାଉଛେ, କିନ୍ତୁ ଆମ ଅନୁଗୁଳ ଜିଲ୍ଲାରେ ମଧ୍ୟ ଏମିତି ଏକ ଐତିହ୍ୟ କ୍ଷେତ୍ର ଅଛି। ଆସନ୍ତୁ ଦିନେ ବୁଲିଯିବା ଏବଂ ଦେଖିବା ଏବଂ ମହାପ୍ରଭୁ କରୁଣାମୟ ମଙ୍ଗଳମୟ ଭିଙ୍ଗେଶ୍ୱରଙ୍କର ଆଶୀର୍ବାଦ ପାଇବା।
ତେବେ ଭିଙ୍ଗେଶ୍ୱରଙ୍କୁ ଦର୍ଶନ କଲେ ତାହାଙ୍କ ପାଇଁ ଏକ ଅଷ୍ଟକଟିଏ ଗାନ କରିବା। ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗಂ ନିର୍ମଳ ଭାସିତ ଶୋଭିତ ଲିଙ୍ଗಂ ଜନ୍ମଜ ଦୁଃଖಂ ବିନାଶକ ଲିଙ୍ଗಂ ତତ୍ ପ୍ରଣମାମି ସଦାଶିବଲିଙ୍ଗಂ। ଦେବମୁନି ପ୍ରବାର୍ଚିତଂ ଲିଙ୍ଗಂ କାମଦ କରୁଣାକର ଲିଙ୍ଗಂ ରାବଣ ଦର୍ପ ବିନାଶନ ଲିଙ୍ଗಂ ତତ୍ ପ୍ରଣମାମି ସଦାଶିବଲିଙ୍ଗಂ। ସର୍ବସୁଗନ୍ଧିତ ଲେପିତ ଲିଙ୍ଗಂ ବୁଦ୍ଧି ବିବର୍ଦ୍ଧନ କାରଣ ଲିଙ୍ଗಂ ସିଦ୍ଧସୁରାସୁରବନ୍ଦିତ ଲିଙ୍ଗಂ ତତ୍ ପ୍ରଣମାମି ସଦାଶିବଲିଙ୍ଗಂ। କନକମଣିଭୂଷିତ ଲିଙ୍ଗಂ ଫଣିପତିବେଷ୍ଟିତ ଶୋଭିତ ଲିଙ୍ଗಂ ଦକ୍ଷ ସୁଯଜ୍ଞ ବିନାଶକ ଲିଙ୍ଗಂ ତତ୍ ପ୍ରଣମାମି ସଦାଶିବଲିଙ୍ଗಂ। କୁଙ୍କୁମ ଚନ୍ଦନ ଲେପିତ ଲିଙ୍ଗಂ ପଙ୍କଜହାର ସୁଶୋଭିତ ଲିଙ୍ଗಂ ସଞ୍ଚିତ ପାପ ବିନାଶନ ଲିଙ୍ଗಂ ତତ୍ ପ୍ରଣମାମି ସଦାଶିବଲିଙ୍ଗಂ। ଦେବଗଣାର୍ଚିତ ସେବିତ ଲିଙ୍ଗಂ ଭାବଭକ୍ତି ଭବିରଚ ଲିଙ୍ଗಂ ଦୀନକୋଟିକର ପ୍ରଭାକର ଲିଙ୍ଗಂ ତତ୍ ପ୍ରଣମାମି ସଦାଶିବଲିଙ୍ଗಂ। ଅଷ୍ଟଦୋଳ ପରିବେଷ୍ଟିତ ଲିଙ୍ଗಂ ସର୍ବସମୁଦ୍ଭବ କାରଣ ଲିଙ୍ଗಂ ଅଷ୍ଟଦରିଦ୍ର ବିନାଶିତ ଲିଙ୍ଗಂ ତତ୍ ପ୍ରଣମାମି ସଦାଶିବଲିଙ୍ଗಂ। ସୁରଗୁରୁ ସୁରବର ପୂଜିତ ଲିଙ୍ଗಂ ସୁରବନ ପୁଷ୍ପ ସଦାର୍ଚିତ ଲିଙ୍ଗಂ ପରାତ୍ପର ପରାତ୍ମକ ଲିଙ୍ଗಂ ତ୍ୱଦ୍ ପ୍ରଣମାମି ସଦାଶିବଲିଙ୍ଗಂ। ଲିଙ୍ଗାଷ୍ଟକମିଦं ପୁଣ୍ୟಂ ଯ ପଠେ ଶିବ ସନ୍ନିଧಂ ଶିବଲୋକಂ ଆବାପ୍ନୋତି ଶିବ ନ ସହ ମୋଦତେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବାର ଚେଷ୍ଟା କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।